ସାମ୍ବାଦିକ ଭାଇମାନଙ୍କୁ ମୋର ସ୍ୱାଗତ। ଆପଣମାନେ ଜାଣନ୍ତି, ଶଙ୍ଖ ଭବନ ରେ ମିଶ୍ରଣ ପର୍ବ ଲଗାତାର ଭାବରେ ଜାରି ରହିଛି। ସେହି କ୍ରମରେ ଆଜି ଯେଉଁଟା ଦେବୀ ଭାଇ କହିଲେ, ନୃପ ଚରଣ ଦଣ୍ଡସେନା, ଯିଏକି ଅବସରପ୍ରାପ୍ତ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଝାରସୁଗୁଡ଼ାରେ ଥିଲେ, ସେ ଆଜି ଆମ ଦଳରେ ବିଧିବଦ୍ଧ ଭାବରେ ଯୋଗ ଦେଉଛନ୍ତି। ସେ ମଧ୍ୟ ଡେଲକି ଖଡ଼ିଆ ସମାଜର ରାଜ୍ୟ ସଭାପତି ଅଛନ୍ତି। ତା ସହିତ ଜିଲ୍ଲା ହକି ଆସୋସିଏସନର ଏକ୍ଜିକ୍ୟୁଟିଭ ମେମ୍ବର ବି ଅଛନ୍ତି।
ଆଦିବାସୀ ମହାସଂଘ କର୍ମକର୍ତ୍ତା ଅଛନ୍ତି।
ଆଦିବାସୀ ମହାସଂଘ ଓଡ଼ିଶାର ଏକ୍ଜିକ୍ୟୁଟିଭ ମେମ୍ବର ବି ଅଛନ୍ତି। ତା ସହିତ ଉପଦେଷ୍ଟା ଅଛନ୍ତି କୁଣାକୁନ୍ଦ ବିକାଶ ମଞ୍ଚ ଘୋଘର ବାଲିଶଙ୍କରାର। ତା ସହିତ ସୁନ୍ଦରଗଡ଼ ଷ୍ଟିୟରିଂ କମିଟିର ସଭାପତି ମଧ୍ୟ ଅଛନ୍ତି। ତା ସହିତ ତାଙ୍କ ସହ ଆଜି ଯୋଗ ଦେଉଛନ୍ତି ଉଗ୍ରସେନ ପ୍ରଧାନ, ଯିଏକି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଜଣେ ରିଟାୟାର୍ଡ ଅଫିସର। ସେ ମଧ୍ୟ ଖଡ଼ିଆ ସମାଜର ଜିଲ୍ଲା ଉପସଭାପତି ମଧ୍ୟ ଅଛନ୍ତି। ତା ସହିତ ତାଙ୍କ ସହ ବିଶେଶ୍ୱର ଦଣ୍ଡସେନା ଯୋଗ ଦେଉଛନ୍ତି, ସେ ମଧ୍ୟ ଖଡ଼ିଆ ସମାଜର ରାଜ୍ୟ ଉପସଭାପତି ଅଛନ୍ତି। ତା ସହିତ ଆମ ପଛରେ ଯେଉଁମାନେ ଠିଆ ହେଇଛନ୍ତି ତାଙ୍କ ସମ୍ପର୍କରେ ମଧ୍ୟ ମୁଁ ଟିକେ ସୂଚନା ଦେଉଛି। ଦୁର୍ଜନ କୁମାର ବାଗ, ଅବସରପ୍ରାପ୍ତ କୃଷି ଅଧିକାରୀ ସୁନ୍ଦରଗଡ଼। ତୁଲାରାମ ନାୟକ, ଅବସରପ୍ରାପ୍ତ କୋଲ୍ ଇଣ୍ଡିଆ ଅଫିସର। ଶ୍ରୀମତୀ ସିଆପତି ମୁଣ୍ଡ, ସମିତି ସଭ୍ୟ, ବାଲିଶଙ୍କରା ବ୍ଲକ। ଶ୍ରୀମତୀ ଶକୁନ୍ତଳା ବାଗ, ସରପଞ୍ଚ, ସବଡେଗା ବ୍ଲକ। ଶ୍ରୀମତୀ ଝରଣା ଦଣ୍ଡସେନା, ପୂର୍ବତନ ସରପଞ୍ଚ। ପରମେଶ୍ୱର ଗଣ୍ଡ, ନାୟବ ସରପଞ୍ଚ। ସାରଥୀ ପାଣ୍ଡେ, ପୂର୍ବତନ ବ୍ଲକ ଚେୟାରମ୍ୟାନ୍, ବଡ଼ଗାଁ ବ୍ଲକ। ସୁନ୍ଦରମଣି ସିଂ, ପୂର୍ବତନ ସମିତି ସଭ୍ୟ, ବଡ଼ଗାଁ ବ୍ଲକ। ଦୁଷ୍ମନ୍ତ ନାୟକ, ପୂର୍ବତନ ସରପଞ୍ଚ, ସବଡେଗା। ହେମନ୍ତ ମାଝୀ, ପୂର୍ବତନ sarpanch, Lepripada block. Victoria Kulu, ward member, Sabdega block. Pratima Bilum, ward member, Sabdega block. Sasmita Mallick, ସମାଜସେବୀ, ବାଲିଶଙ୍କରା ବ୍ଲକ। ବିନୋଦ ଦଣ୍ଡସେନା, ସମାଜସେବୀ, ସବଡେଗା ବ୍ଲକ। ଦୀପକ ପ୍ରଧାନ, ସମାଜସେବୀ, ଲେଫ୍ରିପଡ଼ା ବ୍ଲକ। ରମାନନ୍ଦ ମଲ୍ଲିକ, ସମାଜସେବୀ, ବାଲିଶଙ୍କରା ବ୍ଲକ। ମନୋଜ ପୃଷେଠ, ସମାଜସେବୀ, ବଡ଼ଗାଁ ବ୍ଲକ ଓ ଅମୂଲ୍ୟ ବେହେରା, ସମାଜସେବୀ, ବଡ଼ଗାଁ ବ୍ଲକ। ଏମାନେ ଆଜି ବିଧିବଦ୍ଧ ଭାବରେ ଆମ ଦଳରେ ଯୋଗ ଦେବେ। ତା ସହିତ ତାଙ୍କ ସହିତ ପ୍ରାୟ 50ରୁ ଉର୍ଦ୍ଧ୍ୱ ପ୍ରତିଷ୍ଠିତ ବ୍ୟକ୍ତିବିଶେଷ ମଧ୍ୟ ଆସିଛନ୍ତି। ସେମାନେ ପରବର୍ତ୍ତୀ ଯେଉଁ ଆଗ ଆର ଆମର ରୁମ୍ ଅଛି ସେଠି ବସିଛନ୍ତି। ଏ କାର୍ଯ୍ୟକ୍ରମ ସରିଲା ପରେ ଆପଣଙ୍କୁ ଆମେ ସେଠିକି ନିମନ୍ତ୍ରିତ କରିବୁ। ବର୍ତ୍ତମାନ ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶର କାର୍ଯ୍ୟ, ବିକାଶର ଧାରା ସାରା ରାଜ୍ୟରେ ଜାରି ରହିଛି, ସେଥିରେ ଆକୃଷ୍ଟ ହେଇକରି ଏମାନେ ଆଜି ଆମ ଦଳରେ ଯୋଗ ଦେଇଛନ୍ତି। ନୃପଶରଣ ଦଣ୍ଡସେନାଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେଉଛି। ସେ ଜଣେ ଆରକ୍ଷୀ ଅଧୀକ୍ଷକ, ଅବସରପ୍ରାପ୍ତ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଭାବରେ ସାରା ଜୀବନ ତାଙ୍କର ଚାକିରି ଜୀବନ ଅତ୍ୟନ୍ତ ଶୃଙ୍ଖଳିତ ଥିଲା। ମୁଁ ତାଙ୍କୁ ଭଲ ଭାବରେ ଜାଣେ। ସେ ମଧ୍ୟ ଅତ୍ୟନ୍ତ ସେ ଯୋଗ ଦେଲା, ସେ ମାନେ ରିଟାୟାର୍ଡ଼ ପରେ କେମିତି ଦଳରେ ରହି କାର୍ଯ୍ୟ କରିବେ ଏବଂ ଶୃଙ୍ଖଳିତ ଭାବରେ କାର୍ଯ୍ୟ କରିବେ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଆବେଦନ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଅନୁମୋଦନ ଦେବା ପରେ ଆଜି ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହେଉଛି। ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ଭାବରେ କାର୍ଯ୍ୟ କରୁଛି। ତା ସହିତ ଆଡ଼ିସନ୍ ଭାବରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ସମ୍ବଲପୁର ଲୋକସଭା ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ଅର୍ପଣ କରିଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, 5T ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଏବଂ ଦଳର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଆନ୍ତରିକ କୃତଜ୍ଞତା ମଧ୍ୟ ଜ୍ଞାପନ କରୁଛି। ମୋତେ ଯେଉଁ ଗୁରୁ ଦାୟିତ୍ୱ ଦିଆଯାଇଛି, ସେ ଗୁରୁ ଦାୟିତ୍ୱକୁ ମୁଁ ସଠିକ୍ ଭାବରେ ରୂପାୟନ କରିବି ବୋଲି ଆଶା ରଖିଛି। ଆପଣମାନେ ଜାଣନ୍ତି, ନିର୍ବାଚନ ଆଉ ମାତ୍ର 3-4 ମାସ ବାକି ଅଛି। ତେଣୁ ଏଇ ଯେଉଁ ମୁହୂର୍ତ୍ତରେ ମୋତେ ଯେଉଁ ଦାୟିତ୍ୱ ଦିଆଯାଇଛି, ସେ ଦାୟିତ୍ୱକୁ ମୁଁ ଅତ୍ୟନ୍ତ ସୁଚାରୁ ରୂପେ ସମ୍ପନ୍ନ କରିବି ବୋଲି ମୋର ନିଜେ ଚେଷ୍ଟା କରିବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଆସ୍ଥା ଏବଂ ବିଶ୍ୱାସ ମୋ ଉପରେ ରହିଛି, ତାକୁ ନିଶ୍ଚିତ ଭାବରେ ପୂରଣ କରିବି।
ବିଜେଡିର ଦବଦବା ରହୁଛି ସେପଟେ, ଆପଣଙ୍କୁ ବଡ଼ ଚ୍ୟାଲେଞ୍ଜ ହେବ କି?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ କୌଣସି ଜିନିଷ ଚ୍ୟାଲେଞ୍ଜ ନାହିଁ ଓଡ଼ିଶାରେ। ଦିନକୁ ଦିନ ବିଜେଡ଼ି ଏଠି ତାର ଶକ୍ତି ବୃଦ୍ଧି କରିବାରେ ଲାଗିଛି। ପର୍ଟିକୁଲାରଲି ମୋ କଥା ମୁଁ କହିବି, ମୁଁ ଯେତିକି ଦିନ ହେଲା ଦଳର ସାଙ୍ଗଠନିକ କାର୍ଯ୍ୟରେ ସଂଶ୍ଳିଷ୍ଟ ରହିଛି, 2019ରେ ଆପଣ ଦେଖିଥିଲେ, 2014ରେ ଦେଖିଥିଲେ, 2009 ଦେଖିଥିଲେ, ଦଳ ଦିନକୁ ଦିନ ଅଧିକ ସଂଗଠିତ, ଅଧିକ ସୁଦୃଢ଼ ହେଉଛି। ତେଣୁ ଆପଣ ସେଥିରୁ ଅନୁମାନ କରୁଥିବେ ଦଳ ଆଜି କେଉଁଠି ପହଞ୍ଚିଛି। ତେଣୁ ଏଇଟା କିଛି ଚ୍ୟାଲେଞ୍ଜ ନୁହେଁ, ଚ୍ୟାଲେଞ୍ଜ ତ ନିଶ୍ଚିନ୍ତ, ତା ସହିତ ଏ ଚ୍ୟାଲେଞ୍ଜକୁ ମଧ୍ୟ ଗ୍ରହଣ କରିବାକୁ ମୁଁ ପ୍ରସ୍ତୁତ ଅଛି।